ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ସୁଭଦ୍ରା ଯୋଜନାର ହିତାଧିକାରୀ। ଯାହାକି ଏନେଇ ଏବେ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ସୂଚନା। ଏବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଏହାଛଡ଼ା ଯେଉଁମାନେ ଏବେ ରିସେଣ୍ଟଲି ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାରଣ ସେମାନଙ୍କୁ ଏକାଥରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଏହାଛଡ଼ା ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମିଳିସାରିଛି ଥାର୍ଡ ଇନଷ୍ଟଲମେଣ୍ଟର ଟଙ୍କା, ଯାହାକି ଏହି ଯୋଜନାରେ ସରକାର ଗୋଟିଏ ସ୍କିମ୍ରେ 5,000 ଟଙ୍କା ଦେଉଥିବା ବେଳେ ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ ମିଳିଛି ମୋଟ 15,000 ଟଙ୍କା। ଏବେ କେବଳ ବାକି ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ ଆସିବା ନେଇ। ତେବେ ଜାଣି ରଖନ୍ତୁ, ଏହି ରିସେଣ୍ଟଲି ଯେଉଁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଯେଉଁମାନଙ୍କର ଆବେଦନକୁ ଆପ୍ରୁଭ୍ କରାଯାଇଛି, ସେମାନଙ୍କୁ ଏକାଥରକେ ମିଳିବାକୁ ଯାଉଛି 10,000 ଟଙ୍କା ବା ଦୁଇଟି କିସ୍ତିର ଟଙ୍କା। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଦେଖା ହେବ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।